ଯୁଦ୍ଧ ଭିତରେ ଇରାନକୁ ସବୁଠୁ ବଡ଼ ଝଟକା ଦେଇଛନ୍ତି ଆମେରିକା ଓ ଇସ୍ରାଏଲ। ଇରାନର ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳର ପାଞ୍ଚଟି ତୈଳ ଡିପୋ ଉପରେ ଉଭୟ ଦେଶ କରିଦେଇଛନ୍ତି ଏୟାର ଷ୍ଟ୍ରାଇକ୍। ଏଥିରେ ତୈଳ ଡିପୋଗୁଡ଼ିକ ଧ୍ୱଂସ ହୋଇଯାଇଥିବା ବେଳେ ପୁରା ତେହରାନ ଧୂଆଁମୟ ହୋଇଯାଇଛି। ଡିପୋଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବାରୁ ଯୋଗାଣ ନେଟୱାର୍କ ପ୍ରଭାବିତ ହୋଇଛି। ଏଥିଯୋଗୁଁ ତେହରାନ ଓ ଆଖପାଖ ଅଞ୍ଚଳରେ ସକାଳ ପରଠାରୁ ତୈଳ ଯୋଗାଣକୁ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ଏନେଇ ତେହରାନର ଗଭର୍ଣ୍ଣର ମହମ୍ମଦ ସାଦେକ ମୋତାମେଦିଆନ ସୂଚନା ଦେଇଛନ୍ତି। ତାଙ୍କ କହିବା କଥା ଯେ ଏବେ ସମସ୍ୟାକୁ ଠିକ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ। ଆମେରିକା ଇସ୍ରାଏଲ ପକ୍ଷରୁ ପାଞ୍ଚଟି ତୈଳ ଡିପୋ ଉପରେ ଏୟାରଷ୍ଟ୍ରାଇକ୍ କରାଯାଇଛି। ଏଥିରେ କିଛି ଆବାସିକ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଏଥିଯୋଗୁଁ ଚାରିଜଣ ସାଧାରଣ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଥିବା ଜଣାପଡ଼ିଛି। ଭାରତୀୟ ଇରାନୀ ତୈଳ ଦ୍ରବ୍ୟ ବିତରଣ କମ୍ପାନୀର ସିଇଓ କହିଛନ୍ତି, ରବିବାର ଭୋର ସମୟରେ ତେହରାନ ଓ ଆଲବୋଜରେ ଥିବା ଚାରିଟି ତୈଳ ଡିପୋ, ଗୋଟିଏ ପେଟ୍ରୋଲିୟମ ଦ୍ରବ୍ୟ ପରିବହନ କେନ୍ଦ୍ର ଉପରେ ଶତ୍ରୁ ପକ୍ଷରୁ ଯୁଦ୍ଧ ବିମାନ ଆକ୍ରମଣ କରିଥିଲା। ଏହି ଘଟଣାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦୁଇ ଜଣ ତୈଳ ଟ୍ୟାଙ୍କର ଡ୍ରାଇଭରଙ୍କ ସହ ଚାରିଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଛି। କ୍ଷତି ହୋଇଥିଲେ ହେଁ ନିଆଁ ଯଥାସମ୍ଭବ ନିୟନ୍ତ୍ରଣ କରାଯାଇଥିଲା। ତଥାପି ସକାଳ ଯାଏ ପୁରା ତେହରାନ ଓ ଆଖପାଖ ଅଞ୍ଚଳରେ ଧୂଆଁ ଭର୍ତ୍ତି ହୋଇ ରହିଥିଲା। କଳା ଧୂଆଁର ଆସ୍ତରଣ ଏତେ ମୋଟା ରହିଥିଲା ଯେ ସୂର୍ଯ୍ୟୋଦୟ ହେବା ପରେ ମଧ୍ୟ ଅନ୍ଧାର ଭିତରେ ଲୋକ ରହିଥିଲେ। ଧୂଆଁ ଯୋଗୁଁ ଲୋକମାନେ ଅଣନିଶ୍ୱାସୀ ମଧ୍ୟ ଅନୁଭବ କରିଛନ୍ତି। ବିଷାକ୍ତ ଧୂଆଁ ଚାରିଆଡ଼େ ବ୍ୟାପି ଯାଇଥିବାରୁ ଲୋକମାନଙ୍କୁ ଯଥାସମ୍ଭବ ଘରେ ରହିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ତେବେ ଯୁଦ୍ଧ ଭିତରେ ଇରାନର ତୈଳ ଡିପୋକୁ ଧ୍ୱଂସ କରିଦେଇଛନ୍ତି ଇସ୍ରାଏଲ ଆମେରିକା। ଧୂଆଁମୟ ତେହରାନ ଥିବାବେଳେ ତେଲ ଯୋଗାଣ ବି ବନ୍ଦ ରହିଛି।
Later, I saw a helicopter that was like swerving over the embassy, and yeah, we thought it was a very thick layer of smoke right here, right behind here. We did not really know what it was, but we figured like after the U.S. Israel Iran situation, it was kind of like some sort of protest, because before there was protesters outside the U.S. Embassy, but we kind of like assumed it was nothing dangerous. But we later saw when we looked at the news that it was like some sort of attack, I guess, of some sort. We, I guess, still don't know. The police don't know what the situation really is. They don't know what kind of weapon it was and who did it. But there are some damage at the like opening up there, which is right behind me.
Bureau report, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.